କୋମାରେ ଏଜୁକେସନାଲ କମ୍ପ୍ଲେକ୍ସ ଉଦ୍ଘାଟନ ହେଲା, ହୋଇପାରୁନି କାର୍ଯ୍ୟକ୍ଷମ। ଏ ହେଉଛି ଗୁଣପୁର ବ୍ଲକର ଆବଡ଼ାଠାରେ ନିର୍ମିତ ଶିକ୍ଷାନୁଷ୍ଠାନ ଏଜୁକେସନାଲ କମ୍ପ୍ଲେକ୍ସ। 2015-16ରେ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ 2,40,96,000 ଟଙ୍କା ବ୍ୟୟରେ କୋଠା ନିର୍ମାଣ କରାଗଲା। ଶ୍ରେଣୀଗୃହ, ଅନ୍ତେବାସୀ ରହିବା ପାଇଁ ହଷ୍ଟେଲ, କର୍ମଚାରୀଙ୍କ ରହିବା ପାଇଁ ଷ୍ଟାଫ୍ କ୍ୱାର୍ଟରର ବ୍ୟବସ୍ଥା ବି ହୋଇଛି। ଏଥିସହ ଲାଞ୍ଜିଆ ସୌରା ଉନ୍ନୟନ ସଂସ୍ଥା ପକ୍ଷରୁ ପ୍ରଶାସନିକ କାର୍ଯ୍ୟାଳୟ, 100 ଶଯ୍ୟା ବିଶିଷ୍ଟ ଏକ ହଷ୍ଟେଲ ଓ ଡାଇନିଂ ହଲ୍ ସମେତ ଆଲୋକୀକରଣ ବାବଦକୁ ଖର୍ଚ୍ଚ ହୋଇଛି 1,54,00,000ରୁ ଅଧିକ ଟଙ୍କା। 2019ରେ ଉଦ୍ଘାଟନ ପରଠୁ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିନି। ଫଳରେ ସମ୍ପୂର୍ଣ୍ଣ କୋଠାଟି ବଣବୁଦାରେ ଭର୍ତ୍ତି ହୋଇଯାଇଛି। ଭିତରେ ଲାଗିଥିବା ଅନେକ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ଆସିଛି।
ବାରମ୍ବାର ପ୍ରଶାସନକୁ ବା ସରକାରଙ୍କୁ ଜଣାଇଲେ ମଧ୍ୟ କୌଣସି ଆମ ଗୁହାରି ଶୁଣୁନାହାନ୍ତି। ଆଉ ଯଦି ସରକାର ପ୍ରଶାସନ ଚାହିଁବେ ଆଉ ସରକାର ଏ ବିଲ୍ଡିଂକୁ ମରାମତି କରାଇଲେ ଆମ ଲାଞ୍ଜିଆ ସହର ଅଞ୍ଚଳର ପିଲାମାନେ ଏବଂ ଅଭିଭାବକମାନେ ମଧ୍ୟ ଉପକୃତ ପାଇପାରିବେ।
ଗଭର୍ଣ୍ଣରଠୁ ନେଇକି ତତ୍କାଳୀନ ସରକାରଙ୍କୁ ମଧ୍ୟ ଆମେ ବାରମ୍ବାର ଲେଖିଲା ସୁଦ୍ଧା ଆଜି ପର୍ଯ୍ୟନ୍ତ ଏଇଟା କାର୍ଯ୍ୟକାରୀ ହେଇନି। ତ ଆଗାମୀ ଶିକ୍ଷାବର୍ଷର ପର୍ଯ୍ୟନ୍ତ ଯଦି ନ ହୁଏ, ତାହେଲେ ଏରିଆର ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ ସର୍ବସାଧାରଣ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ଯେ ଏହି କାର୍ଯ୍ୟକ୍ଷମ ନ ହେବାର ସୁଯୋଗ ନେଇ କମ୍ପ୍ଲେକ୍ସ ପରିସରରେ କପା ଚାଷ କରାଯାଉଛି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଅଭିଯୋଗ ପରେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଉନି। ଅନ୍ୟପଟେ ଖୁବ୍ ଶୀଘ୍ର ଏହାକୁ ଚାଲୁ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ଅନେକ ଥର ଗୁହାରି କଲୁ, ତଥାପି ଆମର ଗୁହାରି କୌଣସି ପ୍ରଶାସନ ଶୁଣି ନାହାନ୍ତି। ତେଣୁ ଏହାକୁ ନେଇକି ଆଉ ସରକାର ପ୍ରଶାସନ ଯଦି ଏ ସ୍କୁଲକୁ ପୁନରୁଦ୍ଧାର କରିବେ, ତେବେ ଆମ ଅଞ୍ଚଳର ପିଲାମାନେ ପାଠ ପଢ଼ିବାରେ ଉପଲବ୍ଧ ହେବେ।
ଆସବାବପତ୍ର କିଛି ଦେବାର ବାକି ଅଛି, ଯଦ୍ୱାରା କି ପିଲା ଆସିପାରିବେ ଆଉ ଆମେ ଅନ୍ତେବାସୀ ରୂପେ ତାଙ୍କୁ ଗ୍ରହଣ କରିପାରିବୁ। ଡିଓ ରାୟଗଡ଼ା ଏବଂ ବିଡବ୍ଲ୍ୟୁ ରାୟଗଡ଼ା ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି, ଅତି ଶୀଘ୍ର ତାହା କାର୍ଯ୍ୟକାରୀ ହେବ।
ଲାଞ୍ଜିଆ ସୌର ସମ୍ପ୍ରଦାୟର ବିକାଶ ପାଇଁ ଉଦ୍ଦିଷ୍ଟ ପ୍ରକଳ୍ପର ପୁନରୁଦ୍ଧାର ଓ କାର୍ଯ୍ୟକ୍ଷମ ଦାବି ହୋଇଛି। ଗୁଣପୁରରୁ ବିଜୟ କୁମାର ସୁନାବୁଦ୍ଧିଙ୍କ ରିପୋର୍ଟ, କନକ ନ୍ୟୁଜ୍।